ବିଜେଡି ନେତାଙ୍କ ହାତରେ ଲାଗିଛି କି ଶୁଭମିତ୍ରା ଓ ଅପର୍ଣ୍ଣାଙ୍କ ରକ୍ତ ଛିଟା? ମାଫିଆ ଆଉ ଗ୍ୟାଙ୍ଗଷ୍ଟରଙ୍କ ପରେ ଖୁନିଙ୍କ ପଛରେ ବିଜେଡି ନେତା। ବିଧାନସଭାରେ ଚର୍ଚ୍ଚା ପରେ ବିଜେପି ବିଧାୟକଙ୍କ ସାଙ୍ଘାତିକ ଖୁଲାସା। କାହା ପାୱାରରେ ଗୋଟେ ପରେ ଗୋଟେ ମର୍ଡର କରୁଥିଲା ଦୀପକ ରାଉତ? ଯାଜପୁରର କିଏ ସେ ଟାଣୁଆ ବିଜେଡି ନେତା ଯିଏ ଦେଇଥିଲେ ସମର୍ଥନ? କମିଶନରେଟ୍ ପୋଲିସର ଲେଡି କନଷ୍ଟେବଳ ଶୁଭମିତ୍ରା ମୃତ୍ୟୁ ମାମଲା ଦିନକୁ ଦିନ ରହସ୍ୟ ଘେରକୁ ଚାଲିଯାଉଛି। ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ଖୁଲାସା ମାମଲାକୁ କରୁଛି ସଙ୍ଗୀନ। ଅପହରଣରୁ ହତ୍ୟାରେ ପରିଣତ ହୋଇଥିବା ଏ ମାମଲାରେ ପ୍ରଥମେ ପ୍ରେମିକ ସାଜିଥିଲା ହତ୍ୟାକାରୀ ସ୍ୱାମୀ। ତାପରେ ହତ୍ୟାକାରୀ ସ୍ୱାମୀର ପ୍ରଥମ ପତ୍ନୀର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଖୁଲାସା ପୁରା ମାମଲାକୁ କରିଥିଲା ରହସ୍ୟମୟ। ଶୁଭମିତ୍ରାଙ୍କ ହତ୍ୟା ତଦନ୍ତ କରୁ କରୁ ଅଭିଯୁକ୍ତ ସ୍ୱାମୀ ଦୀପକର ପୂର୍ବ ପତ୍ନୀ ଅପର୍ଣ୍ଣା ମୃତ୍ୟୁ ପେଡ଼ି ବି ଖୋଲି ଯାଇଛି। ଆଉ ଇନ୍ସୁରାନ୍ସ ଟଙ୍କା ପାଇଁ ଅପର୍ଣ୍ଣାଙ୍କୁ ଦୀପକ ହତ୍ୟା କରିଥିବା ନେଇ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଆଇନ ମନ୍ତ୍ରୀ। ତେବେ କେବଳ ଏତିକିରେ ସୀମିତ ରହିନି ମିଷ୍ଟ୍ରି। ମୁଖ୍ୟ ଅଭିଯୁକ୍ତ ଦୀପକ ମୁଣ୍ଡରେ ଯାଜପୁରର ଜଣେ ଟାଣୁଆ ବିଜେଡି ନେତାଙ୍କ ହାତ ରହିଥିବା ଭଳି ଚାଞ୍ଚଲ୍ୟକର ବୟାନ ଏବେ ଦେଇଛନ୍ତି ବିଜେପି ବିଧାୟକ। ବିଧାନସଭା ପ୍ରଶ୍ନକାଳରେ ଶୁଭମିତ୍ରାଙ୍କ ମୃତ୍ୟୁକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ ବିରୋଧୀ, ଯାହାର ଉତ୍ତରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଅଭିଯୁକ୍ତ ସ୍ୱାମୀ ଦୀପକ ଶୁଭମିତ୍ରାଙ୍କୁ 20 ଲକ୍ଷ ଇନ୍ସୁରାନ୍ସ ଟଙ୍କା ପାଇଁ ହତ୍ୟା କରିଛି। ଏପରିକି ଉଭୟ ଶୁଭମିତ୍ରା ଓ ଅପର୍ଣ୍ଣାଙ୍କ ହତ୍ୟା ପଛରେ ଇନ୍ସୁରାନ୍ସ ଟଙ୍କା ହଡପ ହିଁ ଏକମାତ୍ର ଉଦ୍ଦେଶ୍ୟ ଏବଂ ଦୀପକ ରାଉତ ହିଁ ଏ କାଣ୍ଡ ଭିଆଇଥିବା କହିଥିଲେ ଆଇନ ମନ୍ତ୍ରୀ। ତେବେ ଅପର୍ଣ୍ଣାଙ୍କ ମୃତ୍ୟୁକୁ ନେଇ ରଚାଯାଇଥିବା ଦୁର୍ଘଟଣା ଥିଓରିକୁ ମିଛ ଦର୍ଶାଇ ଆଇନ ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ସେହି ସମୟରେ ରାଉରକେଲାରେ ଥିଲା ଆଉ ଦୁର୍ଘଟଣା ଢେଙ୍କାନାଳରେ ଘଟିଥିବା କୁହାଯାଇଥିଲା। ସେତେବେଳେ ଏହି ମାମଲାରେ ପୋଲିସ ତଦନ୍ତକୁ ନେଇ ମନ୍ତ୍ରୀ ପ୍ରଶ୍ନ ଉଠାଇଥିବା ବେଳେ ତତ୍କାଳୀନ ବିଜେଡି ସରକାରର ଭୂମିକାକୁ ନେଇ ବି ସନ୍ଦେହ ପ୍ରକାଶ କରିଛନ୍ତି। ସେପଟେ କେମିତି ଏଭଳି ପ୍ଲାନ୍ ରଚି ଖସି ଯାଇଥିଲା ଦୀପକ ରାଉତ ଆଉ ପୁଣି ଏକ ନୂଆ ହତ୍ୟାକାଣ୍ଡ ରଚିଥିଲା, ଏ ଦିଗରେ ବିଜେଡିର ଭୂମିକାକୁ ନେଇ ବି ପ୍ରଶ୍ନ ଉଠିଛି। ଗୃହ ଭିତରେ ଏଭଳି ଆଲୋଚନା ପରେ ଗୃହ ବାହାରେ ପରିସ୍ଥିତି ହୋଇଥିଲା ଆହୁରି ଗରମ, ଯେତେବେଳେ ସିଧାସଳଖ ହତ୍ୟା ଅଭିଯୁକ୍ତ ଦୀପକ ମୁଣ୍ଡରେ ଜଣେ ଟାଣୁଆ ବିଜେଡି ନେତା ରହିଛନ୍ତି, ଯିଏକି ଯାଜପୁରର ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ସ୍ପଷ୍ଟ ଭାବେ ନାଁ ନ ନେଇ କାହା ଆଡ଼କୁ ଇଙ୍ଗିତ କଲେ ସନ୍ତୋଷ, ତାକୁ ନେଇ ଏବେ ଚର୍ଚ୍ଚା। ଏପଟେ ତାଙ୍କ ଅଭିଯୋଗରେ ଯଦି ସତ୍ୟତା ରହିଥାଏ, ତେବେ ବିଜେଡି ପାଇଁ ଆଉ ଏକ ବଡ଼ ଝଡ଼ ମାଡ଼ି ଆସୁଥିବା ସ୍ପଷ୍ଟ ହୋଇଛି। ତେବେ ଏ ମାମଲାରେ କେବେ ପୋଲିସ କିଛି ସ୍ପଷ୍ଟ ତଥ୍ୟ ରଖୁଛି, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।